ତେଲି ବେହେରା, ଗ୍ରାମ ଠଣାପଲ୍ଲୀ ଆଉ ପଞ୍ଚାୟତ ଆମ ଧଳାପଥର। କିନ୍ତୁ ପାଣି ସମସ୍ୟା 2 ଦିନ ଦେଲେ ଦିନେ ଦେଉନି, 4 ଦିନ ବନ୍ଦ କରିଦେଉଛି, ଘଣ୍ଟାଏ କୁଆଡ଼େ ଦେଉନି, ବନ୍ଦ କରିଦେଉଛି। ତା ମନ ଇଚ୍ଛା ରାତି 12ଟା କେତେବେଳେ ଦେବ, ଲୋକ ଶୋଇଥିବେ, ପାଣି କେମିତି ଧରିବେ? ପାଣି ଠିକ୍ 7:30ରେ ଦେଲେ ସମସ୍ତେ ଲୋକ ସକାଳୁ ଧରିକି ପାଣି ରଖିବେ। ଯିଏ ଯୁଆଡ଼େ କାମକୁ ଫାମକୁ ଯିବେ ନା ପାଣି ଧରିବା ପାଇଁ ରାତିରେ ଉଠିକି ବସିବେ?
ଆମକୁ ଦଉଛି କି?
ଏଇଆ ହେଉଛି ଅସୁବିଧା। ଆଉ ଏମିତି ସକାଳୁ କିନି ନିବେଦନ ରଖାହେଉଛି, କିନ୍ତୁ ସମସ୍ୟା ପାଣି ସମସ୍ୟା ଏ ଖରାଦିନେ ହାହାକାର ହେଉଛନ୍ତି। ଏଇ ଗୋଟେ କୂଅ ଅଛି, ସେଇଥିରୁ ଯେଉଁ ପିଇବାକୁ ଖାଲି ନେଉଛନ୍ତି ଟିକେ ଆଉ।
ମୁଁ ହେଉଛି ରତ୍ନାକର ମହାପାତ୍ର, ବରିଷ୍ଠ ସମାଜସେବୀ, ଧଳାପଥର ଗ୍ରାମ ପଞ୍ଚାୟତ, ଠଣାପଲ୍ଲୀ ଗ୍ରାମ। ଆମର ଖୋର୍ଦ୍ଧା ଜିଲ୍ଲାର ସବୁଠୁ ଜଳ ଅଭାବ ଏରିଆ ବୋଲଗଡ଼ ବ୍ଲକର ସପ୍ଲାଇ ଜଳ ସପ୍ଲାଇ କରିବା ପାଇଁ ଓଡ଼ିଶା ତତ୍କାଳୀନ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 247 କୋଟି ଟଙ୍କା ବ୍ୟୟ ବରାଦ କରିଥିଲେ, ଯାହାକି ଦୀର୍ଘ ଦିନ ଧରି ଖର୍ଚ୍ଚ ହୋଇଥିଲେ ମଧ୍ୟ ଅଦ୍ୟାବଧି ଯେଉଁ ଜଳ ଯୋଗାଣ ହେଉଅଛି ତାହା ଅତି ନିମ୍ନମାନର। ପାଣି ତ କେଉଁଠି ଯାଉଛି, କେଉଁଠିକି ଯାଉନାହିଁ। ଏଇ ଯେଉଁ ପ୍ରକାରର ପାଣି ଆସୁଛି, ଦିନରେ ଗୋଟିଏ ବାଲ୍ଟି କି ଦୁଇ ବାଲ୍ଟି ପାଣି ଆସିବାଟା ମୁସ୍କିଲ ହେଉଛି। ଏଥିରେ ବ୍ୟବହାର କ'ଣ କରାଯିବ? ପାଇବା ପିଇବା ପାଇଁ ପାଣି ମଧ୍ୟ ଅଭାବ ହେଉଛି। ତେଣୁ ଏହାର ଯଦି ଏ ଜଳକଷ୍ଟ ସମସ୍ୟା ଦୂରୀଭୂତ ନ ହୁଏ, ଏ ଜନ ଅସନ୍ତୋଷ ଏମିତି ବ୍ୟାପିଲାଣି, ଭବିଷ୍ୟତରେ ଉଗ୍ର ରୂପ ଧାରଣ କରିବ। ବିଭାଗୀୟ ଯେଉଁମାନେ କର୍ମ, ଯେଉଁମାନେ ପ୍ରକୃତିରେ ଏଇ ଟେଣ୍ଡର ନେଇକରି ଯେଉଁ କମ୍ପାନୀମାନେ କାମ କରୁଛନ୍ତି, ସେମାନଙ୍କ ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଯେଉଁ ନୀରବତା ରହୁଛି, ସେଥିପାଇଁ ସେମାନେ ହିଁ ମୁଖ୍ୟତଃ ପ୍ରଶାସନିକ ସ୍ତରରେ ମୁଖ୍ୟତଃ ଦାୟୀ। ସେମାନେ ଯେଉଁମାନେ କି ଏ କାର୍ଯ୍ୟକୁ ଆଗକୁ ନେବା କଥା, ସବୁ ଅଞ୍ଚଳ ବୁଲିକି ଦେଖିବା କଥା। ଜଳ ଯୋଗାଣ ହେଇଗଲା ବୋଲିକି ଡିଣ୍ଡିମ ମାରୁଛନ୍ତି, ଅଥଚ ଜଳର ନାଁ ରହୁନି। ଏ ପ୍ରକାର ଅବ୍ୟବସ୍ଥା ପାଇଁ କେବଳ ସେଇମାନେ ହିଁ ଦାୟୀ, ଯେଉଁ ଅଫିସର୍ସ ମାନେ ଏ ଦାୟିତ୍ୱରେ ଅଛନ୍ତି।
ନମସ୍କାର, ମୋ ନାଁ ରଶ୍ମିତା ସାହୁ, ମୁଁ ଠଣାପଲ୍ଲୀ ନିବାସୀ। ଆଉ ପାଣିର ପ୍ରୋବ୍ଲେମ୍ ବହୁତ। ପାଣି ଆମେ ଗାଁରେ ପିଲା ଛୁଆ ଧରିକି ଚଳୁଛୁ। ଆଉ ପାଣିର ସକାଳୁ 2 ଘଣ୍ଟା ଦିଅନ୍ତୁ, ଉପରଓଳି ବି 2 ଘଣ୍ଟା ଦିଅନ୍ତୁ। ମୋ ପାଣି ପୁରା ଧୀରେ ଧୀରେ, କେଉଁଦିନ 8 ଦିନରେ, 4 ଦିନରେ ଦୁଇଥର ଥରେ ଦେଉଛନ୍ତି। ସେଇଥିରେ ପାଣି ହିଁ ପାଉନି। ମୁଁ ଏତିକି ଅନୁରୋଧ କରୁଛି, ସକାଳୁ 2 ଘଣ୍ଟା ଦିଅନ୍ତୁ, ଉପରଓଳି ବି 2 ଘଣ୍ଟା ଦିଅନ୍ତୁ। ସବୁଦିନ ସକାଳୁ 2 ଘଣ୍ଟା, ଉପରଓଳି 2 ଘଣ୍ଟା, ଏତିକି ମୋର ଅନୁରୋଧ, ଆଉ କିଛି କହିବାର ନାହିଁ। ସରକାରଙ୍କ ସହାୟତା ବି ଆମେ କିଛି ହିଁ ପାଇନୁ। ଆଉ ଯେଉଁମାନେ ପାଇଛନ୍ତି, ସେମାନେ ତାଙ୍କ ଘରେ ତେଲିଆ ମୁଣ୍ଡରେ ତେଲ, ତାଙ୍କରି ଘରେ ସବୁ କିଛି ହେଉଛି। ଆମେ ସରକାରଙ୍କର କିଛି ପାଇନୁ। ସରପଞ୍ଚକୁ ମୋର ଏତିକି ଅନୁରୋଧ, ସିଏ ଯାହା କରୁଛନ୍ତି ସମସ୍ତଙ୍କର ଭଲ କରନ୍ତୁ, ଖାଲି ବଡ଼ ବଡ଼ିଆଙ୍କୁ ଦେଖନ୍ତୁନି, ମଳି ମୁଣ୍ଡିଆଙ୍କୁ ବି ଟିକେ ଦେଖନ୍ତୁ। ମୋର ଏତିକି, ସରପଞ୍ଚକୁ ବି ଏତିକି ମୋର ଅନୁରୋଧ କରିକି ମୁଁ କହୁଛି।
ହୋତା, ଗ୍ରାମ ଠଣାପଲ୍ଲୀ, ପଞ୍ଚାୟତ ଧଳାପଥର। ଆମ ଗାଁରେ ମେଗା ପ୍ରୋଜେକ୍ଟ ବସୁଧା ଯୋଜନା ନାହିଁ। ମେଗା ପ୍ରୋଜେକ୍ଟ ଏବେ ନୂଆ କନେକ୍ସନ୍ ହେଇଛି। 2 ବର୍ଷ ହେଲା ପାଣି କେହି ଦେବାର ନାହାନ୍ତି। ଲୋକ ହଇରାଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 11,000 କୋଟି ଟଙ୍କାର ପ୍ରକଳ୍ପ, ଯେଉଁଥିରେ କି ପାଣି ଗାଁରେ କେହି ଜଣେ ପାଇବାର ନାହାନ୍ତି। ଆମ ଗାଁରୁ ପାଣି ଯାଇ ବଡ଼ବେହେଣା, ପାଟପୁର ଶାସନ ୱିଥ୍ ଗେଡ଼ିଆପଲ୍ଲୀ 2ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, କିନ୍ତୁ ଆମ ଗାଁକୁ ପାଣି ଦିଆଯାଉନି। ଏଥିରେ ସରପଞ୍ଚ ହସ୍ତକ୍ଷେପ କରୁନାହାନ୍ତି କି ପାଣିବାଲା ସେମାନେ ବି ମେଗା ପ୍ରୋଜେକ୍ଟରୁ କେହି ପୋଷ୍ଟିଂ ଦେଉନାହାନ୍ତି। ପୋଷ୍ଟିଂ ନ ହେବାରୁ ଆମ ଗାଁକୁ ପାଣି ସପ୍ଲାଇ ନାହିଁ।
ବିଡ଼ିଓଙ୍କୁ
ବିଡ଼ିଓଙ୍କୁ ଜଣା ହେଇଛି, ୱିଥ୍ ବ୍ଲକ୍ ଅଫିସରେ ଜଣା ହେଇଛି, ଏମ୍ଏଲ୍ଏଙ୍କୁ ଜଣା ହେଇଛି, ସରପଞ୍ଚଙ୍କୁ ଜଣା ହେଇଛି, କିନ୍ତୁ କେହି ଶୁଣିବାର ନାହାନ୍ତି। ଘଣ୍ଟା ପାଣି ଯେମିତି ସକାଳେ ଆଉ ସନ୍ଧ୍ୟାବେଳେ ଦେଲେ ଆମେ ଚିରଉପକୃତ ହେବୁ।
ଶଶିମଣି ହୋତା, ଆମ ଘର ଠଣାପଲ୍ଲୀ ଗ୍ରାମ, ଧଳାପଥର ପଞ୍ଚାୟତରେ। ଆମ ଗାଁରେ 2000 ଲୋକ, କିନ୍ତୁ ମେଗା ପ୍ରକଳ୍ପ ହେଇଛି, ପାଣି ଆସୁନି। ଦିନେ ଯଦି ଟିକେ ଟିକେ ଛାଡ଼ୁଛି, ଆଉ 8 ଦିନ ବନ୍ଦ। ଏଥିରେ ଆମ ଗୋରୁ ଗାଈ ଅଛନ୍ତି 2 4ଟା 5ଟା ଲେଖେ। ଆମେ ବୁଢ଼ାବୁଢ଼ୀ ଲୋକ, ଆମେ କୂଅ କେବଳ ଗୋଟିଏ କୂଅ ଆଶ୍ରା, ଆମେ ସେଥିରେ ଚଳିବୁ କେମିତି? କହିଲେ କେହି ଶୁଣୁନାହାନ୍ତି। ଆଉ ସରପଞ୍ଚ ବାବୁଙ୍କୁ କହିଲେ, ସିଏ କହିଲେ ଆମ ଅଫିସ ଠିକି ଆସ। ତାଙ୍କୁ ହିଁ କହିଲେ, ସେଇ ଯେଉଁ ପାଣି କାମ ଯିଏ କରୁଛନ୍ତି, ସିଏ କହୁଛନ୍ତି ଆମେ ସେଥିରେ କିଛି କରିପାରିବୁନି, ତୁମେ ସରପଞ୍ଚକୁ କହ। ଏମିତି ହେଇକି ଅସୁବିଧାରେ ଆମେ ଅଛୁ, ଆଉ କ'ଣ।
ପାଣି ଆମକୁ ମିଳୁନି, ଖାଇବା ପାଣି। ପାଣି ମିଳୁ, ପାଣି ଠିକରେ ଛାଡ଼ନ୍ତୁ। ଆମ ଏଠୁ ଯାଇକି ବହୁତ ଦୂର ଯାକେ ଲୋକ ପାଣି ପାଇଲେଣି, କିନ୍ତୁ ଆମ ଏ ଗାଁରେ ପାଣି ନାହିଁ।
ପାଇପ୍।